ସୂଚନା ମିଳିଲା ଯେ ସେ ରାଇସ୍ ମିଲ୍ରେ କିଛି ପୁରୁଣା ବିଲୋ ଷ୍ଟାଣ୍ଡାର୍ଡ଼ ଚାଉଳ ମିଶାଇ ଦିଆଯାଉଛି, ବାକି ଧାନର ଷ୍ଟକ୍ରେ ଗଡ଼ବଡ଼ ଅଛି। ଯେଉଁଥିପାଇଁ କି ମୁଁ CSO, SCSO, sub collector ସବୁ ଧରିକି ଆମେ ଆସିଲୁ। ଚେକିଂ ଚାଲିଛି ଏବେ। ସେଗୁଡ଼ା କାଉଣ୍ଟେବଲ୍ ପୋଜିସନ୍ରେ ନାହିଁ, ଇତସ୍ତତ ହେଇ ପଡ଼ୁଛି, ତେଣୁ ତାକୁ ସବୁ କାଉଣ୍ଟ କରାଯିବ। ଆମେ ତାଙ୍କର ଷ୍ଟକ୍ ରେଜିଷ୍ଟର ଦେଖିନେଲୁ, ତାଙ୍କ ପାଖରେ କେତିକି ରହିବା କଥା ଦେଖିନେଲୁ, ତାର କପି ନେଇ ଆସିଲୁ। ବାକି ଆମେ ଷ୍ଟକ୍ ଫକ୍ ବୋଲିକି ଦେଖିଲୁ। ତ କାଉଣ୍ଟେବଲ୍ ସାଇଜ୍କୁ ଆଣିବା ପରେ ପୁଣି ଗୋଟେ କାଉଣ୍ଟିଂ ହେବ। ସିଏ ସହିତ ସବୁ ରହିଲେ ସାରା କାମ ଚାଲିବ, ପୁଣି କାଲି ବି ଚାଲିବ।
କେତେ ତାର ଧାନ ହେରଫେର ଆଉ
ନାଇଁ, ହେରଫେର ହେଇଛି କି ନାହିଁ ବର୍ତ୍ତମାନ କହିହେବନି, ନ ବି ହେଇପାରିଥାଏ। ଆମେ ଚେକିଂ ଚାଲିଛି।
33,000 କୁଇଣ୍ଟାଲ ଗଭର୍ଣ୍ଣମେଣ୍ଟକୁ ଦେବାର ଅଛି।
ତାର 33,000 କୁଇଣ୍ଟାଲ ସରକାରଙ୍କୁ ଦେବାର ଅଛି। ସେଥିରୁ କେତେ ପ୍ରକୃତରେ ଅଛି, ସେତିକି ଅଛି କି କମ୍ ଅଛି କି ବେଶୀ ଅଛି, ତାକୁ ଚେକିଂ କରାଯାଉଛି।
ଭୂଷାର କ'ଣ ଅଛି ପ୍ରୋଟୋକଲ୍? ଏଠି ରଖିବେ କି କାଢ଼ିକି ଦେବେ ବାହାରେ? ଭୂଷାର ପ୍ରୋଟୋକଲ୍ କ'ଣ ଅଛି? ଭୂଷା ବାହାରିଲା।
ମୋର ସାର୍ କିଛି ଜାଣିନାହିଁ। ଏଇଟା ପବ୍ଲିକ୍ ଜିନିଷ, ପବ୍ଲିକ୍ ଜିନିଷ ଅଛି, ସେ ତ ଯିଏ ଚାହିଁଲେ ଯେତେବେଳେ ପାରିବ ଚେକିଂ କରିପାରିବ, କ'ଣ ଅସୁବିଧା କିଛି ନାହିଁ। ସେଥିପାଇଁ ମୁଁ ତ ନଥିଲି, ଯାଇଥିଲି ଗାଁ ଆମର ହେଉଛି ବସ୍ତା, ମୁଁ ସେଠି ଥିଲି। ସାର୍ ମୋତେ ଫୋନ୍ କଲେ ଯେ ତୁମେ ମିଲ୍ ଚେକିଂ କରୁଛ, ତୁମେ ଟିକେ ଆସ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, ଦେଖିଲି ଚେକିଂ ଚାଲିଛି, ଷ୍ଟକ୍ ଚେକିଂ କରୁଛନ୍ତି। ଧାନ ଚାଉଳ ଯଦି ଦେଇଛନ୍ତି, ଗଭର୍ଣ୍ଣମେଣ୍ଟର ଜିନିଷ ଆମେ ଦେଇଛୁ, ସିକ୍ୟୁରିଟି ଦେଇକି ଆଣିଛୁ, ସେଟା ସେମାନେ ଚେକିଂ କରୁଛନ୍ତି। ତାଙ୍କୁ କାଳେ କିଏ କମ୍ପ୍ଲେନ୍ କରିଥିବ, କାଳେ ସର୍ଟ ସାର୍ଟ କିଛି କ'ଣ ତା କ'ଣ ଅଛି, ମୁଁ କେମିତି ଜାଣିବି ତାଙ୍କ ମନରେ?
କ'ଣ ଚେକିଂ ହେଉଛି ସବୁ?
ଷ୍ଟକ୍ ଚେକିଂ ହେଉଛି। ଧାନ ଯେତିକି ଆମେ ନେଇଛୁ, ଖାତାରେ ଏକ ଅଛି ନା, ଆମ ମ୍ୟାନେଜର ଅଛି, ସେ ଖାତା ତ ଦେଖେଇ ଚାଲିଛନ୍ତି ସାର୍ଙ୍କୁ। ମୁଁ କେମିତି ଜାଣିବି? ମୁଁ
ରହିବା କଥା କେତେ?
ରହିବା ଆମେ ନେଇଛୁ 2 ଲକ୍ଷ 100, 2 ଲକ୍ଷ କୁଇଣ୍ଟାଲ 100 କେତେ କେଜି, ସେଥିରୁ ବୋଧେ ଦେଇ ସାରିଲୁଣୁ ଆମେ 1,60,000 କି 65,000 ପାଖାପାଖି ଚାଉଳ ଦେଇ ସାରିଲୁଣୁ ଧାନର। ତାପରେ ଆଉ ଯାହା ଥିବ ଅନ୍ ଖାତା ଦେଖିଲେ, ସେମାନେ ଖାତା ଦେଖିଲେ ଯାହା ବାହାରିବ ସେ ଦେଖିବେ।
କିଏ କିଏ ଆସିଥିଲେ ସବୁ ଚେକିଂ?
ମୁଁ ତ ଜାଣିନାହିଁ, ସବ୍ କଲେକ୍ଟର ବୋଧେ ଆସିଥିଲେ, ଆଉ MP ଆମର ମହୋଦୟ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ, ଆଉ କିଏ ସବୁ ତ ସାର୍ କହୁଥିଲେ କ'ଣ କମ୍ପ୍ଲେନାର ଅଛନ୍ତି ସନି ବୋଲି କହୁଥିଲେ, ସବ୍ କଲେକ୍ଟର କହୁଥିଲେ। କମ୍ପ୍ଲେନର କରିବା ଲୋକ ମୁଁ ତ ଜାଣିବାକୁ ପାଇଲି ଯେ ସନି ବୋଲି ଆମର ଜଣେ ଅଛନ୍ତି ଖନ୍ତାପଡ଼ାରେ, ସେ ବୋଧେ କମ୍ପ୍ଲେନର ଅଛନ୍ତି। ତ କ'ଣ ପାଇଁ? ହଁ, CS ଅଛନ୍ତି, ଏବେ ପ୍ରେଜେଣ୍ଟ ଅଛନ୍ତି, ଚିଫ୍ CS ଅଛନ୍ତି।
ବର୍ତ୍ତମାନ କ'ଣ ହେଉଛି?
ଏବେ ଷ୍ଟାକିଂ ପୋଜିସନ୍ ଲେବରକୁ ଲଗେଇ ଷ୍ଟାକିଂ କରାଉଛି ସବୁ। ଷ୍ଟାକିଂ 90% ଅଛି, ବାକି 10%କୁ ଆମେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଷ୍ଟାକିଂ କରିକି ଓକେ କରିକି କାଉଣ୍ଟେବଲ୍ ପୋଜିସନକୁ ଆଣିଦେବୁ।